ଜୟ ଶ୍ରୀରାମ। ଆଜ୍ ଆମେ ଆପଣମାନଙ୍କୁ ନେଇଯାଉଛୁ ଆମର କେର୍ମେଲି ସ୍ଥିତ ରାମଜୀ ମଠ, ଯେନ୍ଠାନେ କି ଆଜି ଭାଗବତ ଜନ୍ମ ଉତ୍ସବ ପାଳିତ ହେଉଛେ। ଆଉ ଆପଣମାନେ ନିଶ୍ଚୟ ଦେଖିପାରୁଛନ୍ କେତେ ସୁନ୍ଦର ଭାବରେ ହରିବୋଲ ହୁଲହୁଲିରେ ମୁଖରିତ ହେଇଯାଉଛେ ଇ ମଠ। ଆପଣମାନେ ତା ଦୃଶ୍ୟ ପ୍ରଥମେ ଦେଖୁନ୍, ଆଉ ତାରପରେ ଆମେ ଭିତରକେ ଯାଇକରି ତାର ମଣ୍ଡପର ଦୃଶ୍ୟ ଦେଖାମୁ। ଆସୁନ୍, ଦେଖିପାରୁଛନ୍, ଇଏ ହେଉଛି ରାମଜୀ ମଠର ଦୃଶ୍ୟ। ଚାରିଆଡ଼େ ପୁରା ଭରପୁର ସବୁଜିମା ଜଙ୍ଗଲ, ଭରପୁର ଜଙ୍ଗଲ। ଇଏ ହେଉଛି ରାମଜୀ ମଠର ଦୃଶ୍ୟ। ଆସୁନ୍, ଆପଣମାନଙ୍କୁ ଆମେ ରାମଜୀ ମଠ ଭିତରକେ ନେଇକରି ଦେଖାଉଛୁ। ତାଙ୍କର କାର୍ଯ୍ୟକ୍ରମ ଚାଲିଛି, ଦେଖିପାରୁଛନ୍। ବହୁତ ସୁନ୍ଦର ଭାବରେ ଭାଗବତ ପାଠ କରୁଛନ୍, ବହୁତ ସୁନ୍ଦର ଭାବରେ ଦେଖିପାରୁଛନ୍। ଆଉ ରାମଜୀ ମଠରେ ଭାଗବତ ପାଠ ହେଉଛି, ଏଇଟା ଆପଣମାନେ ଜାଣିପାରୁଥିବେ। ବହୁତ ସୁନ୍ଦର ଭାବରେ ଭାଗବତ ପାଠ ହେଉଛି। ଆସୁନ୍, ତାଙ୍କର ସାଙ୍ଗେ ଆମେ ଟିକେ କଥାବାର୍ତ୍ତା ହେମା। ବୋଲ ଭାଗବତ ସ୍ୱାମୀ କି। ଦେଖୁଥିଲେ ଆପଣ କି ରାମଜୀ ମଠରେ ଆଜ ଭାଗବତ ଜନ୍ମ ପାଳିତ ହେଉଛେ, ଆର୍ ଭକ୍ତମାନେ, ଭକ୍ତିମତୀ ମା ମାନେ ବି ବହୁତ ସୁନ୍ଦର ଭାବରେ ଭାଗବତ ବସିକରି ପଢ଼ୁଛନ୍, ଇଏ ଦେଖିପାରୁଥିବେ। ଆସୁନ୍, କିଛି କଥାବାର୍ତ୍ତା ମା ତାଙ୍କ ସାଙ୍ଗେ।
ରାମଜୀ ମାଧବ ଜାଣିଲି ମୁଁ ମତେ ମୋ ତିଲୋତ୍ତମା ନାୟକ ମୋର୍ ନାଁ।
ମା, ତୁମର ପରିଚୟ ଟିକେ ଦିଅ ଦେଖ, ତୁମର ନାଁ ଟିକେ କହ। ତିଲୋତ୍ତମା ନାୟକ।
ହଁ, ମୋର୍ ନାଁ।
କାଣା କରୁଛ ଏଇଟା?
ଭାଗବତ ଗାଉଛୁଁ।
ଭାଗବତ ଗାଉଛ?
ହଁ।
ସବୁଦିନ ଗାଇସ କି ଆଜ ଗାଉଛ?
ନାଇଁ, ସବୁଦିନ ଗାଏସୁଁ।
ସବୁଦିନ ଘରେ ଗାଇସ?
ହଁ।
ଏଇଟା କେନ ଗାଉଛ?
ଆଜିକା ଡୁଙ୍ଗୁରି ମଠନୁ।
ରାମଜୀ ମଠନୁ ଗାଉଛ?
ରାମଜୀ ମଠନୁ, ହଁ।
ତୁମେ ଗୋଟେ ପୁସ୍ତକ ପୁରା ସାରବ?
ହଁ।
ବଢ଼ିଆ ଦିଶୁଛି ତୁମକୁ ଭଲସେ। ବୟସ କେତେ ହେଲାନ?
ହଁ, ମତେ 55 ହେବାନ।
55 ବରଷ।
ହୁଁ।
ଯାହା ବି ହଉ, ଦେଖିପାରୁଛନ୍ ଜଣେ ଗୃହିଣୀ ସ୍ତ୍ରୀ ହେଇକରି, ନାରୀ ହେଇକରି, ଗୃହସ୍ଥାଶ୍ରମରେ ରହିକରି ଏଚ୍ ଭାଗବତ ଜନ୍ମରେ ଆସିକରି କେତେ ସୁନ୍ଦର ଭାବରେ ଭାଗବତ ପାଠ କରୁଛନ୍। ମା, ତୁମର ପରିଚୟ ଟିକେ ତ, ତୁମର ନାଁ ଟିକେ କହ।
ମୋ ନାଁ ସନ୍ତୋଷିନୀ ବାରିକ।
ହଁ, ଆଉ କେର୍ମେଲିର?
ମୁଁ କେରମେଲିର।
ଆଉ କାଣା କରୁଛ ଏଇଟା?
ଆଜି ଆମ ଭାଗବତ ଜନ୍ମ ପାଳନ କରୁଛୁ ରାମଜୀ ମଠରେ, ଆଉ ମୁଇଁ ଭାଗବତର ଦଶମ ସ୍କନ୍ଦ ପାଠ କରୁଛି।
ହଁ, ଭାଗବତ ପାଠ କରୁଛ, ଦଶମ ସ୍କନ୍ଦ ପାଠ ପଢ଼ିପାରୁଛ, ବିନା ଚଷମାରେ ପଢ଼ିପାରୁଛ। ବୟସ କେତେ ହେବାନ?
ବୟସ 46।
46 ବର୍ଷ। ବଢ଼ିଆ, ବହୁତ ସୁନ୍ଦର। ଏନ୍ତା ଭଗବାନଙ୍କର ଗୁଣଗାନ କରୁନ୍। ତୁମର ପରିଚୟ ଟିକେ ଦିଅ, ତୁମର ନାଁ ଟିକେ କହ।
କ୍ଷୀରବତୀ ନାୟକ।
କ୍ଷୀରବତୀ ନାୟକ। କାଣା କରୁଛ? ଭାଗବତ ପଢ଼ୁଛ?
ଭାଗବତ ପଢ଼ୁଛି।
ଆଜ ବଢ଼ିଆ ଲାଗୁଛେ?
ହଁ, ଭଲ ଲାଗୁଛି।
ରାମଜୀ ମଠରେ କାଁ ଦିନେ ଆଉ ପର୍ବ ପାଳିତ ହେସି ଜାଣିଛ?
ସଂକ୍ରାନ୍ତି।
ସବୁ ସଂକ୍ରାନ୍ତି ହେସି?
ହଁ, ମାସକକେ।
ମାସକ ସବୁ ସଂକ୍ରାନ୍ତି ଦିନ ପ୍ରବଚନ ହେସି। ଆଜକା ଭାଗବତ ଜନ୍ମ ପାଳିତ ହଉଛେ।
ହଁ, ପ୍ରବଚନ ସେ ଭାଗବତ ଜନ।
ଯାହା ବି ବହୁତ ଧନ୍ୟବାଦ। ତୁମର ନାଁ ଟିକେ କହ।
ତୁଳସୀ ବାରିକ।
ତୁଳସୀ ବାରିକ, ବହୁତ ସୁନ୍ଦର। ତୁମର ମହକ ମହକ ନିଅ ସାରା ସଂସାର କେ, ବହୁତ ସୁନ୍ଦର। ଆଉ ତୁମେ ପଢ଼ି ପାରୁଛ? ତୁମର ବୟସ କେତେ ହେଲାନ?
ହଁ, ମତେ 56 ବରଷ ହେଲାନ।
56 ବରଷ, ବିନା ଚଷମାରେ ପଢ଼ି ପାରୁଛ?
ହଁ, ପଢ଼ିପାରୁ।
ବହୁତ ଧନ୍ୟବାଦ। ଦେଖୁଛନ୍ ମା ମାନେ ବହୁତ ସୁନ୍ଦର ଭାବରେ ପଢ଼ିଛନ୍, ବହୁତ ସୁନ୍ଦର ବସିକରି ପଢ଼ି ପାରୁଛନ୍। ୟା ଦେଖୁନ୍, ଜଣେ ମା ପଢ଼ିଛନ୍। ତୁମର ନାଁ ଟିକେ କହ ତ, ତୁମର ନାଁ କାଣା?
ତୁମର ନାଁ କହୁନ ନା?
ପୀରବତୀ। ବହୁତ ସୁନ୍ଦର କଥା। ଦେଖିପାରୁଛନ୍, ହାତେ ଭାଗବତ ଧରିଛନ୍, କେତେ ସୁନ୍ଦର ଭାବରେ ଗାଇ ପାରୁଛନ୍। ତୁମର ନାଁ ଟିକେ କହ।
ସୈଦସୁଧା ନାୟକ।
ବୟସ କେତେ ହେବାନ?
60।
60 ବର୍ଷ ନା, ଫେର ବି ବହି ଧରିକିରି ବସିଛ ବିନା ଚଷମାରେ?
ହଁ।
ପଢ଼ି ହଉଛେ?
ହଁ।
ବହୁତ ସୁନ୍ଦର କଥା। ଭଗବାନ ତୁମକୁ ଏନ୍ତା ଚଲାପଥରେ କୁସୁମ ବୃଷ୍ଟି କରୁନ୍, और ଏନ୍ତା ଭଗବାନଙ୍କର ଗୁଣଗାନ କରିକିରି ତୁମ ଜୀବନକେ ଅତିବାହିତ କରିବା ଲାଗି ଚାହୁଁଛ?
ହଁ।
ବହୁତ ସୁନ୍ଦର କଥା। ତୁମର ନାଁ ଟିକେ କହ।
ଯୋଗେଶ୍ୱରୀ ପ୍ରଧାନ।
ଯୋଗେଶ୍ୱରୀ ପ୍ରଧାନ। ବହି ପଢ଼ି ନି ପାରିଲ?
ଚାଲିଛି।
ହଁ, ବହୁତ ସୁନ୍ଦର କଥା। ଏନ୍ତା ଶୁନିକରି ବି ମନକେ ସୁନ୍ଦର ଭାବରେ ରଖ। ଆସୁନ୍, ଦେଖିପାରୁଛନ୍ ବହୁତ ସୁନ୍ଦର ଭାବରେ ଭାଇମାନେ ଅଛନ୍। ଭାଇମାନଙ୍କୁ ଅନୁରୋଧ କରମି ଟିକେ ତାଙ୍କର ପଢ଼ାକେ ସ୍ଥଗିତ ରଖିବେ ଆଉ ଟିକେ ଆମକୁ ସହଯୋଗ କରିବେ। ଆମର ଭକ୍ତି ତୀର୍ଥ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାବା ଲାଗି ଚାହେମା। ଏ ଦୃଶ୍ୟକେ ଦେଖାବେ। ଆଜ୍ଞା ସୀତାରାମ।
ସୀତାରାମ ସୀତାରାମ।
ନାଁ ଟିକେ କହୁନ୍, ନାଁ ଟିକେ କହୁନ୍।
ଠାକୁର ନାୟକ।
ଠାକୁର ନାୟକ।
ହଁ।
ପୁରା ଠାକୁର ତ କି ଖାଲି କାମରେ ନାଁରେ ଆଜ୍ଞା?
ନାଇଁ, କାମରେ ବି।
କାମରେ ବି ଆଜି ତ ହେଥିର୍ ଲାଗି ଆସିଛନ୍। କେତେ ବୟସ ହେବାନ?
ମତେ 73 ବରଷ ହେଲାନ।
73 ବର୍ଷ ହେଲାନ, ବିନା ଚଷମାରେ ଭାଗବତ ପଢି ପାରୁଛନ୍?
ହଁ, ପଢ଼ି ହଉଛି।
ବହୁତ ସୁନ୍ଦର କଥା। ଏନ୍ତା ଭାଗବତ ସବୁଦିନ ଅଭ୍ୟାସ କରସନ୍ କି ଆଜି ଦିନେ ପଢୁଛନ୍?
ନାଇଁ, ସବୁଦିନ ଅଭ୍ୟାସ।
ବହୁତ ସୁନ୍ଦର କଥା। ଆପଣଙ୍କର ନାଁ ଟିକେ କୁହନ୍ତୁ।
କ୍ଷମାନିଧି ସାହୁ।
କ୍ଷମାନିଧି ସାହୁ। କାଣା କରୁଛନ୍?
ଏଟା ଭାଗବତ ପଢୁଛୁ।
ଦେଖୁଛନ୍, ବିନା ଚଷମା, ହାତେ ଭାଗବତ ବହି ଅଛେ, ତଳେ ବସି ନି ପାରବାର୍, ଚୌକି ଥିନ୍ ବସିକରି ପଢ଼ବାର୍ ଚେଷ୍ଟା କରୁଛନ୍। ସମସ୍ତେ ଚିନ୍ତା କରବାର୍ କଥା କି ଭଗବାନଙ୍କର ଗୁଣଗାନ କଲେ ନିକେ ନିକେ ସବୁ ଉନ୍ନତି ହେସି। ଆଉ ଆପଣ ଯେନ୍ ଆସିଛନ୍ ଆଜକା, ଏଇଟା ବହୁତ ବଡ଼ ପାହାଡ଼ଟେ।
ହଁ।
ଆପଣଙ୍କର ବୟସ କେତେ ହେଲାନ କି?
70।
70 ବରଷ ହେଲାନ।
ହଁ।
ଇଟାନକେ ଚାଲିକରି ଆସିଲେ?
ହଁ।
କାଁ କାମ କରସନ୍ ଆପଣ?
ଘରେ ବସିକିରି ସନ୍ଧ୍ୟା କଟୁଛି ଇହାଦେ।
ଆଉ ଚାଷବାସ?
ନାମ ଧାମ ଧରିକି ଚାଷବାସ ଏମିତି କରୁଛୁ।
ହଁ।
ଖାଇବାର କହୁତେ।
ଆଉ ଭାଗବତ ପାଠ କରୁଛନ୍ ନାଇଁ?
ହଁ।
ଭାଗବତ ପାଠ କରୁଛନ୍, କେନ୍ତା ଲାଗୁଛେ?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛେ ନାଇଁ? ଆଉ କାଁ ପର୍ବ ପାଳନ କରାସି ମଠରେ ଜାଣିଛନ୍?
ସଂକ୍ରାନ୍ତି, ସବୁ ପ୍ରତି ସଂକ୍ରାନ୍ତି ହେସି।
ସବୁ ସଂକ୍ରାନ୍ତି ପାଳନ ହେସି। ଠିକ୍ ଅଛି, ବଢ଼ିଆ, ଧନ୍ୟବାଦ ଆଜ୍ଞା। ଏନ୍ତା ଆସିକରି ଭଗବାନଙ୍କର ଗୁଣଗାନ ଗାଉନ୍।
ସବୁ ଭଜନ।
ଜୀବନରେ ଦୁନିଆ ଭିତରେ ଯାହା କର୍ମା ସବୁ ପରହରେ ଆଜ୍ଞା। ଏଇ ଯେନ୍ 10 ମିନିଟ୍ କି 2 ଘଣ୍ଟା 5 ଘଣ୍ଟା କର୍ମା, ଏଇଟା ହଉଛି ନିଜର ଲାଗି।
ହଁ।
ଧନ୍ୟବାଦ, ବହୁତ ଧନ୍ୟବାଦ ଆଜ୍ଞା। ସୀତାରାମ ଆଜ୍ଞା, ସୀତାରାମ।
ସୀତାରାମ, ସୀତାରାମ।
ଆପଣଙ୍କ ନାଁ ଟିକେ କହୁନ୍।
ବିଷ୍ଣୁ ସାହୁ।
ବୟସ କେତେ ହେବାନ?
82।
82 ବର୍ଷ ହେଲାନ। ମୁହେଁ ଚଷମା ଲଗେଇ, ଆଖି ଚଷମା ଲଗେଇଥିଲେ ବି ହାତେ ଭାଗବତ ବହି ଅଛେ।
ହଁ।
ଭାଗବତ ପଢ଼ି ପାରୁଛନ୍?
ହଁ, ପଢ଼ି ହଉଛି।
ବହୁତ ସୁନ୍ଦର ଭାବରେ ଭାଗବତ ପଢ଼ି ପାରୁଛନ୍?
ହଁ।
ଗାଁଟା?
କୁଦପାଲି।
କୁଦପାଲି। ଆଉ ଏଠାନିକେ କେନ୍ତା ଆସିଛନ୍ ରାମଜୀ ମଠକେ?
ଏଇଟା ଆମର ବି ଘରେ।
ଘରେ।
ହଁ।
ବହୁତ ସୁନ୍ଦର କଥା। ପାଠ କରୁନ୍। ନା ଟିକେ କୁହନ୍ତୁ।
ମୋର୍ ନାଁ ହଉଛେ ଶ୍ୟାମ କୁମାର ବାରିକ।
ଶ୍ୟାମ କୁମାର ବାରିକ।
ହଁ।
କାଣା କରୁଛନ୍?
ମୁଇଁ ଚାଷବାସ କରସି ଆଜ୍ଞା।
ଚାଷବାସ କରୁଛନ୍। ଚାଷବାସ ଛାଡ଼ିକରି ଆଜ କେନ୍ତା ଆସିଲେ ଆଜ୍ଞା ଏଠାନକେ?
ଆଜ ହଉଛି ସଂକ୍ରାନ୍ତି ପାଳନ।
ନାଇଁ, ସଂକ୍ରାନ୍ତି ପାଳନ।
ସଂକ୍ରାନ୍ତି ନାଇଁ, ଏଇଟା ଆମର ଭାଗବତ ଜନ୍ମ।
ଭାଗବତ ଜନ୍ମ।
ହଁ, କାଲ ପୁନି ଦିନେ ହେଲା ଯେ ଆଜ ଅସୁବିଧା ହେଲା ବୋଲିକି ଶନିବାର ଦିନେ କରିଛୁ।
ଶନିବାର ଦିନେ କରାହଉଛି।
ହଁ।
ତ ଚାଷବାସ କେ ଛାଡ଼ିକି ତୁମେ ଆସ, ଘର ଲୋକ କିଛି
ହଁ, ଗାଈ ଗୁଆ ସବୁ ଘାସ ଘୁସା ଦେଇ ଦୁଆ କରି ବାନ୍ଧି ନେଇଛେ।
ଆଉ ଘର ଲୋକ କିଛି ନି କହନ୍?
ହଁ, ଘର ଲୋକ କିଛି କହିପାରିବେ।
ପୁଅମାନେ ବି କିଛି ନି କହନ୍?
ନାଇଁ, କିଛି ନି କହନ୍।
କିଏ କିଏ ଆସିଛ ତୁମେ?
ଆମେ ଦୁଇ ଲୋକ ଆସିଛୁ।
ଦୁଇ ସ୍ୱାମୀ ସ୍ତ୍ରୀ ଆସିଛ?
ହଁ।
ବହୁତ ବହୁତ ଧନ୍ୟବାଦ। ଗୃହସ୍ଥାଶ୍ରମରେ ଚାଷବାସ ଦୁନିଆରେ ରହିକରି ଫେର ଆସିକରି ଭାଗବତ ପଢି ପାରୁଛନ୍।
ହଁ।
ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର ଚଲାପଥରେ କୁସୁମ ବୃଷ୍ଟି କରୁନ୍ ଭଗବାନ। ନା ଟିକେ କହୁନ୍।
ତ୍ରିନାଥ ପ୍ରଧାନ।
ତ୍ରିନାଥ ପ୍ରଧାନ। ହଁ, ଗତ ଭାଗବତ ଜନ୍ମରେ ତ ଆପଣ ବହୁତ ସୁନ୍ଦର ଭାବରେ ପରିଚୟ ଦେଇଥିଲେ।
ହଁ।
ବୟସ କେତେ ହେବାନ?
76।
76 ବର୍ଷ ହେଲାନ। ଆଖି ଚଷମା ଲାଗୁଥିଲେ ଭାଗବତ ପଢି ହେଉଛି।
ହଁ।
କେନ୍ ସ୍କନ୍ଦ ଧରିଛନ୍ ଆପଣ?
ପଞ୍ଚମ ସ୍କନ୍ଦ।
ପଞ୍ଚମ ସ୍କନ୍ଦ।
ହଁ।
ପଞ୍ଚମ ସ୍କନ୍ଦ ଦେଇଛନ୍। ସାରବାର କେ ପଢ଼ବା ଆଜକା ଯେ?
ହଁ, ସାରମା।
ବହୁତ ସୁନ୍ଦର, ପଢ଼ଉନ୍ ଏନ୍ତା ସମସ୍ତଙ୍କୁ ବି ପ୍ରେରଣା ଦଉନ୍। ନା ଟିକେ କୁହନ୍ତୁ।
ଯୁଗଲ କିଶୋର ନାୟକ।
ଯୁଗଲ କିଶୋର ନାୟକ। ଗାଁଟା?
କେରମେଲି।
କେରମେଲି। କେତେ ବୟସ ହେବାନ?
62।
କାଁ କାମ କରସନ୍ ଘରେ?
ଚାଷବାସ।
ଚାଷବାସ କରସନ୍?
ହଁ।
ଓ ଚାଷବାସ ଭିଡ଼ ସମୟ ଏଇଟା ବୁଧ ମାସର ଚତୁର୍ଦ୍ଦଶୀ ଆଜକା ପୁନି ଦିନେ କରବାର କଥା, ଚତୁର୍ଦ୍ଦଶୀ ଦିନ କେନ୍ତା କରଛନ୍?
କେନ୍ତା କରବେ, ସେଟା ପରେ କାଁ କାଁଟା ଲାଗିଛେ।
ଗ୍ରହଣ ପରବା?
ହଁ।
ତ ଏତେ ମୁକ୍ତୁଲା କାହାକେ କହିଲେ ମୁକ୍ତୁଲା ଲାଗିଛେ, କିଏ କହୁଛେ ଲଟା ବଛା ଲାଗିଛେ, ଏତ୍କି ଭିଡ଼ ଭାଡ଼ କେନ୍ତା କରି ଆଇଲେ?
କେନ୍ତା କରବେ, ଏଇଟା ମହାପୁରୁ କବାରେ ନି କଲେ ହେଲେ ହେବା କେଁ?
ହଁ, ଇଟା ହଉଛି ନିଜର କବାର ଆଜ୍ଞା, ବୁଝିଲେ କି ନି?
ହଁ।
ବାକି ଯାହା ଯାହା କବାର କଲା ସବୁ ପରହ ଲାଗି ଆମେ ରଖିନେଲା।
ହଁ।
ଇଟା ଯେନ୍ କବାର ଟିକା କରୁଛୁ, ଇଟା ସବୁ ନିଜର ଲାଗି।
ହଁ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣଙ୍କର ପରିଚୟ, ଆପଣଙ୍କର ବ୍ୟକ୍ତିତ୍ୱ ଲାଗି। ନା ଟିକେ କୁହନ୍ତୁ ଆଜ୍ଞା।
ହେମନ୍ତ ନାୟକ।
ହେମନ୍ତ ନାୟକ। ଆଉ କେରମେଲି ନିଶ୍ଚୟ ନାଇଁ?
ହଁ।
ବୟସ କେତେ ହେବାନ?
65।
65 ବର୍ଷ। ଚଷମା ନାଇଁ ନା?
ନି ଲାଗେ ଚଷମା।
ଚଷମା ନି ଲାଗବାର, ହାତେ ଭାଗବତ ଅଛି।
ହଁ।
ଆପଣ ଅଭ୍ୟାସ କରିଛନ୍ ତାର ମାନେ ଭାଗବତ?
ସବୁଦିନ ଆସି ଘରେ ମୁଇଁ ଡେଲି ଅଛି।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଜ୍ଞା।
ଅଭ୍ୟାସ କଲା ପୁରା ବଢ଼ିଆ ହଉଛି।
ଆଉ ଆପଣଙ୍କର ପୁଅକେ ଚାକିରି ବାକିରି କରସନ୍ କେ?
ନାଇଁ, ଚାଷ କାମ।
ଚାଷ କାମ କର, ତାକୁ ସହଯୋଗ ନି କରିକି ଭାଗବତ ମଠକେ କେନ୍ତା ହେଲେ?
ମଠକେ ମୁଇଁ ଆର୍ ମୋର ଚାଷ ବାସ ନି ଦେଖାନା ଗଲେ, ଖାଲି ଭାଗବତ, ରାମାୟଣ, ମହାଭାରତ ଏଇଟା ତ ମୋର କବାର ଇହାଦେ।
ବହୁତ ସୁନ୍ଦର। ତୃତୀୟ ବୟସ ପ୍ରାପ୍ତେ ବସିବ ସାଧୁଙ୍କ ସଙ୍ଗତେ, ନାଇଁ?
ହଁ। ହଁ।
ବହୁତ ସୁନ୍ଦର। ପରିଚୟ ଟିକେ ଦିଅନ୍ତୁ।
ହଁ।
କେନା?
ଡୋଲାମଣି ବାରିକ।
କେତେ ବୟସ ହେବାନ?
85।
85 ବର୍ଷ ହେଲାନ, ପାହାଡ଼କେ ଚଢ଼ି ପାରିଲ?
ହଁ।
ଏଇ ଡୁଙ୍ଗରିକେ ଚଢ଼ି ପାରିଲ?
ହଁ।
ଚଢ଼ି ପାରି ଆସିପାରିଛ ତ?
ହଁ, ଆସୁଛେ, ମୁଇଁ ଚାଲିକରି ଆସୁଛେ।
ହଁ, କାଁ କରି ଆଇଛ ଏନିକେ?
ଏଠାନିକେ ଭାଗବତ ହତା ହଉଛି ଯେ ଏଇ।
ଭାଗବତ ଜନ୍ମ ଶୁଣବାର୍ ଲାଗି ଆଇଛ?
ହଁ, ଶୁଣବାର୍।
ବହୁତ ବଢ଼ିଆ, ବହୁତ ବଢ଼ିଆ। କେନ୍ତା ଲାଗୁଛେ ଏଠାନେ?
ହଁ।
କେନ୍ତା ଲାଗୁଛେ?
ବଢ଼ିଆ ଲାଗୁଛେ, ଏକ ନମ୍ବର।
ବଢ଼ିଆ ଲାଗୁଛେ। ଏନ୍ତା ସବୁଦିନ ହେଲେ ଭଲ ଲାଗତା ନାଇଁ?
ହଁ, ଭଗବାନ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ହଁ, ନା ଟିକେ କୁହନ୍ତୁ।
ମୋର୍ ନାଁ ପ୍ରବୀଣ କୁମାର ପ୍ରଧାନ।
ବୟସ କେତେ?
56 ବର୍ଷ।
56 ବୟସ ଅଛି ଯେ ଆଜକାଲ ତ ଲୋକ କହୁଛନ୍ କି 60 ବରଷ ଉପରେ ନି ଭାଗବତ ଭୋଗିତା ପଢ଼ସନ୍ ବୋଲସନ୍, ଆପଣ କେନ୍ତା 56 ବୟସରେ କେନ୍ତା ଭାଗବତ ବହି ଧରିଛନ୍ ପଢ଼ୁଛନ୍ ଆଜ୍ଞା?
ନାଇଁ, ଧର୍ମ କାମ କରବାର୍ ହେଇଗଲେ ଏଥିରେ ବୟସ ସୀମା ଦରକାର ନାଇଁ। ସେ ଛୋଟ ଦିନୁ ବି ତାମାନେ ଜଣେ ଚାହିଁଲେ ଗୀତା ଭାଗବତରେ ମନ ଦେଇକିରି ତାମାନେ ଭଗବାନଙ୍କର ଆଶ୍ରିତ ହେଇପାରବା।
ବେଶ,
ଏଥିର୍ଲାଗି ବୟସର ସୀମା କିଛି ନାଇଁନ।
ବହୁତ ଧନ୍ୟବାଦ ଆପଣଙ୍କର ମତାମତ ଲାଗି। ଦେଖିପାରୁଛନ୍ ଜଣେ ବରିଷ୍ଠ କର୍ମକର୍ତ୍ତା ଯିଏକି ଚାଷବାସରେ ସହଯୋଗ କରିପାରତେ ହେଲେ ଆସିକି ରାମଜୀ ମଠରେ ଭାଗବତ ପାଠ କରୁଛନ୍। ତାଙ୍କର ଲାଗି ଭଗବାନଙ୍କୁ ଆମେ ପ୍ରାର୍ଥନା କର୍ମା, ଭଗବାନ ତାଙ୍କର ଚଲାପଥରେ କୁସୁମ ବୃଷ୍ଟି କରୁନ୍। ଆସୁନ୍, ଆହୁରି ଭକ୍ତମାନେ ବସିଛନ୍, ତାଙ୍କର ଟିକେ ପରିଚୟ ନେଇଯିମା। ପରିଚୟ ଟିକେ ଦଉନ୍।
ହଁ, ନିରଞ୍ଜନ ନାୟକ।
ନିରଞ୍ଜନ, ବୟସ କେତେ ହେବାନ?
58।
58 ବୟସ। ଆଚ୍ଛା, ଏଠି କାଁ କରିଛନ୍?
ଇଟା ଭାଗବତ ଜନ୍ମର ଲାଗି ଚାଲିଛେ ତ ବୋଇଲେ ଶୁଣବାର୍ ଲାଗି ଆଇଛୁଁ।
ହଉ ହଉ। ହଁ, ଭାଗବତ ଜନ୍ମରେ ଭାଗବତ
ଆରୁ ସହଜ ଇନ ସମକୁ ଆମେ ସହଯୋଗ କରୁଛୁଁ କର୍ମକର୍ତ୍ତା ହିସାବେ।
ଓ କର୍ମକର୍ତ୍ତା ତାର ମାନେ ବହୁତ ସୁନ୍ଦର। ଆଉ ଅନ୍ୟ ତିଥିରେ କାଁ ପ୍ରୋଗ୍ରାମ ସେଇଟା
ଇନ ବକ୍ତାମାନେ ଆସିକରି ପ୍ରୋଗ୍ରାମ ମାନେ କରସନ୍, ସଂକ୍ରାନ୍ତି କରାହେସି, ପ୍ରତ୍ୟେକ ସଂକ୍ରାନ୍ତି ପାଲି ଦେସି।
ପ୍ରତ୍ୟେକ ସଂକ୍ରାନ୍ତି ପାଲି ଦେସି। ବହୁତ ଧନ୍ୟବାଦ କର୍ମକର୍ତ୍ତା, ସେ ବରିଷ୍ଠ କର୍ମକର୍ତ୍ତା। ଆସୁନ୍, ଆଉ ଜଣେ ଆମର ଭକ୍ତ ବସିଛନ୍, ଆଉ ନାଁ ଟିକେ କୁହନ୍ତୁ।
ରତ୍ନାକର ଭୋଇ।
ରତ୍ନାକର ଭୁଏ।
ଭୋଇ କେର୍ମେଲି।
ବୟସ କେତେ ହେଲାନ?
80।
80 ବୟସ 80 और फिर ଭାଗବତ କହୁଛ କସି କସି। ତୁମର ମୁହେଁ ପେ ଚଷମା ନାଇଁ ନ ଆଖି ଚାଲୁଛେ।
ଚାଲୁଛେ, ପାହେ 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 ଚାଲୁଛେ। ହଁ।
ସବୁଦିନ ଗାଇସ ଘରେ ବୋଧେ?
ହଁ, ଘରେ କିଛି କିଛି ଦେଖୁଛି, ଡେଲି ଦେଖ୍ସି ସବୁ।
ହଁ, ଅଭ୍ୟାସଟା ବଡ଼ କଥା ଆଜ୍ଞା।
ଅଭ୍ୟାସ ମୂଲେ ନାଇଁ ଦିଶତା ନହେଲେ।
ହଁ, ଭାଗବତକାର ଲେଖି ନେଇଛନ୍ ନାଇଁ?
ହୁଁ।
ଭାଗବତକାର ଲେଖି ନେଇଛନ୍ କି ନି?
ହଁ ହଁ।
ଅଭ୍ୟାସ ବୋଲେ ମତ୍ସ୍ୟଗଣ ଜଳ କରନ୍ତି ସନ୍ତରଣ, ପ୍ରବଳ ବଳଶାଳୀ ହସ୍ତି ଅନଭ୍ୟାସରେ ନ ପାରନ୍ତି।
ହଁ। ହଁ। ହୁଁ।
ଯାହାର ଅଭ୍ୟାସ ନଥାଏ ସେ ପାରବା?
ନାଇଁ ପାରେ।
ଇହା 40 ବର୍ଷିଆର ପୁଅକେ ପଚାରିଲେ କାଁ ବୋଲବେ, ଭାଗବତ ଗାଇସି ବୋଲେ ନେଇ ଜାନେ, ମୋର ଆଇନି ଦିଶବାର ବୋଲଛନ୍।
ଦିଶବା ବୋଲେ। ହଁ।
ବହୁତ ଧନ୍ୟବାଦ। ଆସୁନ୍ ଦେଖମା, ଯୁବକ ଭାଇଟେ ଅଛନ୍, ନାଁ ଟିକେ କହ।
ସୀତାରାମ ସୀତାରାମ।
ସୀତାରାମ ସୀତାରାମ।
ମୋ ନାଁ ହେଉଛି ସତ୍ୟ କୁମାର ନାୟକ, କେରମେଲିନୁ ଆସିଛି। ଏଇଟା ଆମର ରାମଜୀ ମଠକେ ଭଗବତ ପାରାୟଣ କରାହେଉଛି ଆମର ଏଇ ରାମଜୀ ମଠନ।
ବୟସ କେତେ ହେଲାନ?
40 ବର୍ଷ ନା।
40 ବରଷ। ତ ସବେ କହେସନ୍ 60 ବରଷ ପରେ ନି ପରେ ଭାଗବତ ଜି।
ଏଥିନ୍ କିଛି ନା, ଯେତେବେଳେ ଜିଗେ ପାରିଲେ ଚଲବା।
ହଁ, ମତାମତ ଲାଗି ବହୁତ ଧନ୍ୟବାଦ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଲେଖି ନେଇଛନ୍।
ଏକାଦଶ ସ୍କନ୍ଦ ପାରାୟଣ ହଉଛି।
और ଇ ଯୁବକ ଭାଇ ସୁନ୍ଦର ଭାବରେ ଏକାଦଶ ସ୍କନ୍ଧରେ କହିଛନ୍, ସେଇ କଥା ହିଁ କହୁଛନ୍ କି ଭାଗବତ ଗାଇବାର୍ ଲାଗି, ଭାଗବତ ଶୁଣବାର୍ ଲାଗି, ଭାଗବତ ପଢ଼ବାର୍ ଲାଗି କିଛି ଟାଇମ୍ ନାଇଁ ଆଜ୍ଞା। ସମସ୍ତଙ୍କୁ ଏ ରାମଜୀ ମଠ ତରଫରୁ ତଥା ଆମର ଚ୍ୟାନେଲ୍ ଭକ୍ତି ତୀର୍ଥ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ଜଣାବାର୍କେ ଚାହିଁମି କି ଏନ୍ତା ଗୋଟେ ଟାଇମ୍ ନାଇଁନ ଯେନ୍ଟାକି ଟାଇମ୍ ଏଲେନ୍ କରି ଭାଗବତ ଗାଇମୁ। ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ସୁନ୍ଦର ଭାବରେ ଲେଖି ନେଇଛନ୍। ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସାଧିବ ସକଳ ଶକତି, ଯେନେ ଜନ୍ମିବ ବିଷ୍ଣୁ ଭକ୍ତି। ଏ ଜୀବ ବନ୍ଦୀ କର୍ମ ପାଶେ, ସାଧିବ ବନ୍ଧନ ଉଶ୍ୱାସେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସମସ୍ତଙ୍କୁ ଆମର ଭକ୍ତି ତୀର୍ଥ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ନେଉଛୁ କି ଭାଗବତ ଗାଇବାର୍ ଲାଗି, ପଢ଼ବାର୍ ଲାଗି, ଶୁଣବାର୍ ଲାଗି ସମୟର ଆବଶ୍ୟକ ନାଇଁନ। ଯଦି ବନ୍ଧନରୁ ମୁକ୍ତି ହେବାର ଅଛି, ଇ ବାଟକେ ଆପଣମାନେ ଆପଣେଇ ନଉ। ଆଉର୍ ପରିଶେଷରେ ଆପଣମାନଙ୍କୁ ଏତିକି କହେମୁ କି ପ୍ରତି ସଂକ୍ରାନ୍ତିରେ ତଥା ଭାଗବତ ଜନ୍ମତିଥିରେ ଉତ୍ସବ ପାଳିଦେସି, ସମସ୍ତେ ନିଶ୍ଚୟ ରାମଜୀ ମଠକେ ଆସିକରି ଇ ସୁନ୍ଦର ମନୋରମ ଦୃଶ୍ୟ ଦେଖବାର୍ ଲାଗି ସମସ୍ତଙ୍କୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ। ଫେର୍ ଥରେ ଆମର ରାମଜୀ ମଠ ତରଫରୁ ନିଶ୍ଚୟ ଥରେ ଆସିକରି ରାମଜୀ ମଠକେ ପାହା ଦଉନ୍। ଧନ୍ୟବାଦ।